ସେ କଣ ଦେଖାଯାଉନି ନବୀନ ସରକାରକୁ? 25 ବର୍ଷ ହେଲାଣି କି ଶାସନ କରୁଛି ସିଏ? ମୋର ଦଶମ ଶ୍ରେଣୀର 16 ବର୍ଷର ଭାଇକୁ ପାଠ ପଢୁଥିଲା, ଜବରଦସ୍ତି ନେଇକି ଉଠେଇକି ମାରିଛନ୍ତି ଡ୍ରଗ୍ସ ମାଫିଆ। ସେ ନା ଘରୁ ଡାକିକି ନେଇକି ଶୋଇଥିଲା, ତାକୁ ଡାକିକି ନେଇକି ମାରିଛନ୍ତି। କୁମାରୀ ନାୟକ, ତା ଦୁଇ ପୁଅ ଦୀପକ ନାୟକ, ସାଗର ନାୟକ, ତା ସ୍ୱାମୀ ବୁଦ୍ଧିଆ ନାୟକ, ତା ଜ୍ୱାଇଁ ବାପି ବେହେରା, ତା ଝିଅ ଅଞ୍ଜଳି ନାୟକ, ତାର ଦୁଇ ବୋହୂ ସୁଭଦ୍ରା ଆଉ ମାମା ନାୟକ। ଏମାନେ ଆଗ ଦେହ ବେପାର କରୁଥିଲେ, ଏବେ ଡ୍ରଗ୍ସ ବେପାର କରୁଛନ୍ତି। ସେମାନେ ନ ସହିକି ମୋ ଭାଇକି ନେଇକି ମାରିଲେ। କି ଆମେ ପୋଲିସ ପାଖକୁ ବାରମ୍ବାର ଆସିକି ଦେଢ଼ ମାସ ଦେଢ଼ ବର୍ଷ ହେଲାଣି, ଦୌଡ଼ି ଦୌଡ଼ିକି ଦେହରେ ପ୍ରାଣ ନାହିଁ, ଆମେ ଯାଉଛୁ, କିନ୍ତୁ ପୋଲିସ ଆମକୁ ନ୍ୟାୟ ଦେବା ବଦଳରେ ସେ ଆମକୁ ଜେଲ ପଠଉଛି। କ'ଣ ପାଇଁ ଜେଲ ପଠଉଛି? ଆମେ ତ ନ୍ୟାୟ ମାଗିବାକୁ ଯାଉଛୁ। ଯେହେତୁ ନ୍ୟାୟ ଖୋଲା ହେଇଛି, ଯେ ପୋଲିସ ପ୍ରଶାସନ ଅଛି ନ୍ୟାୟ ଦେବା ପାଇଁ, ଆମେ ନ୍ୟାୟ ମାଗିବାକୁ ଗଲେ କ'ଣ ଆମକୁ ଏଇ ଦଣ୍ଡ ମିଳିବ? ସେମାନେ ଯେ ମଦ ଡ୍ରଗ୍ସ ବିକୁଛନ୍ତି, ମଦ ଖାଇକି ବୁଲୁଛନ୍ତି, ଲୋକ ମଣିଷ ମାରୁଛନ୍ତି, ସେମାନଙ୍କୁ ନ ଦେଇକି ଜେଲ ଆମକୁ କାହିଁ ଦଉଛନ୍ତି? ନ୍ୟାୟ ମାଗିବାକୁ ଗଲାକୁ ମୋ ଦୁଇ ଭାଇକି ମୋ ମାଆକୁ ଜେଲ ପଠେଇଲେ। ଏବେ 3 ଦିନ 4 ଦିନ ହେଲା, 21 ତାରିଖରେ ମୋ ବାପା ଭଡ଼ା ନେଇକି ଯାଇଥିଲା, ତାକୁ ଜବରଦସ୍ତି ନେଇକି ଜେଲରେ ଭରି କରିଛନ୍ତି। ଆମେ କେମିତି ଚଳିବୁ? ସେ ପରିବାର କେମିତି ଚଳିବ? କଣ କାହିଁକି ଚଳିବନି କୁହ? ଆମେ କଣ ଅସୁବିଧା କରୁଛୁ ତାଙ୍କର? ସେମାନେ କାହିଁକି ଆମକୁ ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି? ନ୍ୟାୟ ମାଗିବାକୁ ଗଲାକୁ ମିଛ, ଜଣକୁ ମିଛ ଅପରାଧ ତାକୁ ଫସେଇ ଦେଇଛନ୍ତି। ଆଉ ମେନ୍ ଖିଲାଡି ମାନେ ସେମାନେ ଯୋଉ ମର୍ଡର କରିଛନ୍ତି, ସେମାନେ ଯାଇକି ଆରାମରେ ବୁଲୁଛନ୍ତି, ଆମକୁ ଧମକ ଦଉଛନ୍ତି, ଘର ପିସିକି ବାଡଉଛନ୍ତି, ପିଟୁଛନ୍ତି, ଝିଅମାନଙ୍କୁ ଟାଣା ଓଟରା କରୁଛନ୍ତି। ଏଇ କଥା ଯାଇକି ଆମେ ପୋଲିସ ଥାନାରେ କମ୍ପ୍ଲେନ କଲେ କହୁଛନ୍ତି ତମର ସବୁ ଦୋଷ ବୋଲି। ପୋଲିସ କାହା ଯୋଗୁଁ ଏତେ ସେ ଏତେ ତାଙ୍କର ବଳ ହଉଛି? କଣ ନବୀନ ସରକାର ଏରା ଦେଖୁନି? କହୁଛି ମା ମାନଙ୍କୁ ଆମେ ସମ୍ମାନ ଦଉଛୁ। କୋଉ ମାକୁ ସମ୍ମାନ ଦଉଛନ୍ତି? ପୋଲିସ ଗୁଣ୍ଡା ଲଗେଇକି ମା ମାନଙ୍କୁ ବିଚ୍ ରାସ୍ତାରେ ମାରୁଛନ୍ତି, ନ୍ୟାୟ ମାଗିବାକୁ ଗଲେ ଏଇ ସମ୍ମାନ ଦଉଛନ୍ତି? ସେମାନେ ରାଜଗଦିରେ ବସିକି, ଏସି ଘରେ ବସିକି ଆରାମ କରିକି ଦେଖୁଛନ୍ତି ଏଇଠି ରାଜ୍ୟରେ କେମିତି ଚାଲିଛି ବୋଲି ଫିଲ୍ମ ଦେଖୁଛନ୍ତି। ଆମେ ଏଇଠି ହଇରାଣ ହରକତ ହଉଛୁ ନ ଖାଇବାକୁ ପାଇକି ନିରୀହ ଲୋକମାନେ। ସେ କଣ ଦେଖାଯାଉନି ନବୀନ ସରକାରକୁ? 25 ବର୍ଷ ହେଲାଣି କି ଶାସନ କରୁଛି ସିଏ?